ଯେ ଆମର ଆଞ୍ଚଳିକ, ଆମର କୋରାପୁଟ ଜିଲ୍ଲାର, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନଙ୍କୁ ନେଇ ଚଳଚ୍ଚିତ୍ର କରାଯାଇପାରିବ ବୋଲି ଆମେ ପ୍ରମାଣ କରିବା ପାଇଁ ଚାହୁଁଛୁ। କୋରାପୁଟ ଜିଲ୍ଲାର ଅନେକ କଳାକାର ଅଛନ୍ତି, ହେଲେ ସୁଯୋଗ ପାଇପାରୁନାହାନ୍ତି। ହେଲେ ବଣର ମଲ୍ଲି ହେଇ ବଣ ଯଦି ତାର ବାସନା ମାନେ ହରେଇ କରି ବା ଇଏ କରି ସେ ଯଦି ବଣରେ ହିଁ ମଉଳି ଯାଉଛି, ସେଥିପାଇଁ ଆମର ଗୋଟେ ବୈଦ୍ୟନାଥ ପ୍ରଡକ୍ସନର ଗୋଟେ ଏଇଟା ପଦକ୍ଷେପ ନେଇଛୁ। ପ୍ରେମୀ ଅଛି, ତାକୁ ଆମେ କଳାକାର ବନେଇବୁ। ଆମର ତାଲିମ ପ୍ରାପ୍ତ ନିର୍ଦ୍ଦେଶକ ଏବେ ତାଲିମ ବୋଲେ ଯିଏକି ଗୋଟେ ସୁନାମଧନ୍ୟ ଲେଖକ, ସେମାନଙ୍କର ଲେଖା ଉପରେ ଆମେ ଆଧାରିତ କରି ସେମାନଙ୍କୁ ଦରକାର ପଡ଼ିଲେ ଆମେ ତାଲିମ ଦେବୁ। ଗୋଟେ ସିରିଏଲ ହେବ କି ସିନେମା ହେବ, ତା କିଛି ଦିନ ଆମର ଇଏ କ୍ଲାସ୍ କରିବୁ, ତାପରେ ତାମାନଙ୍କୁ ଚଳଚ୍ଚିତ୍ର ନିର୍ମାଣରେ ତାଙ୍କୁ ନେଇକି ନିୟୋଜିତ କରିବା।
ପରିମାଣରେ ପ୍ରାଧାନ୍ୟ ଦିଆଯିବା କଥା, ସେତେ ପରିମାଣରେ ପ୍ରାଧାନ୍ୟତା ଦିଆଯାଉନାହିଁ। ଯଦି ବା ଆମେ ନ୍ୟାସନାଲ୍ ଲେଭେଲରେ କୁହନ୍ତୁ କିମ୍ବା ଷ୍ଟେଟ୍ ଲେଭେଲରେ କୁହନ୍ତୁ, ଆମେ ଯେତିକି ପ୍ରାଧାନ୍ୟ ପାଇବା କଥା ପାଇପାରୁନୁ। ଆମର କୋରାପୁଟ ଜିଲ୍ଲାର ସମ୍ପୂର୍ଣ୍ଣ ସମସ୍ତ ପ୍ରକାର କଳାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନ୍ୟ ଫିଲ୍ମ ଗୁଡ଼ାକ ଏକ୍ସପୋଜ କରିକି ହିଟ୍ ହେଇଯାଉଛନ୍ତି, କିନ୍ତୁ ଆମର ଓଡ଼ିଶାର ଲୋକମାନେ ଏଟାର ମହତ୍ତ୍ୱ ବୁଝିପାରୁନାହାନ୍ତି। ଆଉ ବିଶେଷ କରି କୋରାପୁଟ ଜିଲ୍ଲାର ଯେତେ କଳାକାରମାନେ ଅଛନ୍ତି, ସେମାନେ ଗୋଟେ ବନମଲ୍ଲୀ ସଦୃଶ୍ୟ। ସେମାନେ ଫୁଟୁଛନ୍ତି, ଆହୁରି ମଉଳି ଯାଉଛନ୍ତି, ନିଜ ସ୍ତରରେ ଉପରକୁ ଆସିପାରୁନାହାନ୍ତି। କାହିଁକି ନା ସେମାନେ ଅନ୍ୟ ପ୍ରଡ୍ୟୁସର କିମ୍ବା ଡାଇରେକ୍ଟରମାନଙ୍କ ଦୃଷ୍ଟି ଆକର୍ଷଣ କରିପାରୁନାହାନ୍ତି। କିନ୍ତୁ ଆଜି ସୌଭାଗ୍ୟର ବିଷୟ ଯେ ବୈଦ୍ୟନାଥ ଯେଉଁ ପ୍ରଡକ୍ସନଟା ଏବେ ଷ୍ଟାର୍ଟ ହେଇଛି, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର କଳାକାରମାନେ ସୁଯୋଗ ପାଇବେ। ଆହୁରି ବାଧ୍ୟରେ ଆମର କୋରାପୁଟ ଜିଲ୍ଲାର ଲୋକାଲ କଳା, ସଂସ୍କୃତି ଓ ସୌନ୍ଦର୍ଯ୍ୟ ବିଶ୍ୱ ସ୍ତରରେ ସେମାନେ ଉପସ୍ଥାପନ କରିପାରିବେ, ଏଥିରେ ସନ୍ଦେହ ନାହିଁ।